ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଆଜ୍ଞା, ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଖାସ୍ ଆପଣମାନଙ୍କ ପାଇଁ ଆଜି ଗୋଟେ ସୁନ୍ଦର ପ୍ରସଙ୍ଗ ଆମେ ନିର୍ବାଚିତ କରିଛୁ। ହଁ, ଆମ ସଂସ୍କୃତିର କଥା। କ'ଣ ଆଜ୍ଞା? ଗୟା ତୀର୍ଥରେ ପିଣ୍ଡଦାନର ମହତ୍ଵ କ'ଣ? ଆଜ୍ଞା, ଆମ ହିନ୍ଦୁ ସଂସ୍କୃତି, ସନାତନ ସଂସ୍କୃତି, ମହାନ ସଂସ୍କୃତି। ଏ ସଂସ୍କୃତିରେ ଆମର ପିତୃପୁରୁଷମାନଙ୍କୁ ପିଣ୍ଡଦାନ କରିବାର ଗୋଟିଏ ପରମ୍ପରା ଅଛି। ଆଜ୍ଞା, ଜୀବ ତ ମଲା ପରେ ମଲା, ତାର ଜୀବାତ୍ମା କୁଆଡ଼େ ଯିବ, କ'ଣ କରିବ, ତାକୁ କେହି ଦେଖନ୍ତିନି, ଜାଣନ୍ତିନି। ତାଙ୍କ ପାଇଁ ପୁଣି ଏ ପିଣ୍ଡଦାନର ବ୍ୟବସ୍ଥା କ'ଣ? କାହିଁକି ଜୀବାତ୍ମାଙ୍କୁ ପିଣ୍ଡଦାନ ଦିଆଯାଏ ଆଉ ଏ ପିଣ୍ଡଦାନର ମହତ୍ଵ କ'ଣ? ପୁଣି ପବିତ୍ର ଗୟା ତୀର୍ଥ, ବିହାର ଜିଲ୍ଲାର ଏ ପରମ ପବିତ୍ର ଗୟା କ୍ଷେତ୍ରରେ ଯଦି ଆମେ ଆମ ପିତୃପୁରୁଷମାନଙ୍କୁ ପିଣ୍ଡଦାନ କରନ୍ତି, ତେବେ ଆମ ହିନ୍ଦୁ ସଂସ୍କୃତିରେ ବିଶ୍ୱାସ ଅଛି, ପ୍ରେତ ଲୋକରେ ଆମର ପିତୃପୁରୁଷମାନେ ଶାନ୍ତିପ୍ରାପ୍ତ ହୋଇ ବୈକୁଣ୍ଠରେ ସ୍ଥାନ ପାଆନ୍ତି। ତେବେ ମନରେ ଗଣ୍ଠି ପଡ଼ୁଛି, ଏ ଗୟା ତୀର୍ଥରେ ପିଣ୍ଡଦାନର ମହତ୍ଵ କ'ଣ? କାହିଁକି ଗୟା ତୀର୍ଥରେ ପିଣ୍ଡ ଦେବା? ଆଉ ହଁ, ଥରେ ଗୟା ତୀର୍ଥରେ ଆମେ ପିଣ୍ଡ ଦେଲେ ଆଉ କ'ଣ ଘରେ ପିତୃପୁରୁଷକୁ ପିଣ୍ଡଦାନ ଦେବାର ଆବଶ୍ୟକତା ନାହିଁ? ପୁରାଣ ପୃଷ୍ଠାରେ ଏ ସମ୍ପର୍କରେ କ'ଣ ତଥ୍ୟ ଅଛି? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଗୟା ତୀର୍ଥରେ ପିଣ୍ଡଦାନର ମହତ୍ଵ କ'ଣ? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଶ୍ରଦ୍ଧୟା କ୍ରିୟତେ ଇତି ଶ୍ରାଦ୍ଧ। ଅର୍ଥ, ଆମର ଆତ୍ମୀୟ ସ୍ୱଜନ ବନ୍ଧୁ କୁଟୁମ୍ବମାନଙ୍କ ଭିତରୁ ଯଦି କେହି ଇହଧାମ ପରିତ୍ୟାଗ କରନ୍ତି ବା ଆମ ପିତୃପୁରୁଷମାନେ, ଆମେ କ'ଣ କରନ୍ତି? ପ୍ରତ୍ୟେକ ବର୍ଷ ତାଙ୍କର ମୃତ୍ୟୁ ଦିବସରେ ଭୋଜ୍ୟ ଅର୍ପଣ କରନ୍ତି, ପିଣ୍ଡଦାନ କରନ୍ତି। କାରଣ ଆମର ବିଶ୍ୱାସ ଅଛି, ଆମେ ପିଣ୍ଡଦାନ ଦେଲେ ଆମ ପିତୃପୁରୁଷମାନଙ୍କର ଜୀବାତ୍ମା ଶାନ୍ତି ପାଇଥାଏ। ସାରା ସୃଷ୍ଟିକୁ କେତେ ଗୁଡ଼ିଏ ଲୋକରେ ବିଭକ୍ତ କରାଯାଇଛି ଆଜ୍ଞା, ଯଥା ପାତାଳ ଲୋକ, ମର୍ତ୍ତ୍ୟ ଲୋକ, ସ୍ୱର୍ଗ ଲୋକ, ଯମଲୋକ, ବ୍ରହ୍ମଲୋକ, ଇନ୍ଦ୍ରଲୋକ। ଠିକ୍ ସେମିତି ଗୋଟିଏ ଲୋକ ଅଛି, ଯେଉଁ ଲୋକର ନାମ ହେଉଛି ପିତୃଲୋକ ବା ପ୍ରେତ ଲୋକ। କେହି ଜଣେ ପିତୃପୁରୁଷ ଆମ ଗହଣରୁ ବିଦାୟ ନେଇଗଲା ପରେ ତାଙ୍କର ଜୀବାତ୍ମା ଗୋଟିଏ ପକ୍ଷ ପର୍ଯ୍ୟନ୍ତ ଆମମାନଙ୍କ ଭିତରେ ଘୁରି ବୁଲେ। ଏ ଗୋଟିଏ ପକ୍ଷ ପୂର୍ଣ୍ଣ ହେଲା ପରେ ଏ ଜୀବାତ୍ମା ଯାଇ ପ୍ରେତ ଲୋକରେ ଅବସ୍ଥାନ କରେ। ଆଉ ପ୍ରତ୍ୟେକ ବର୍ଷ ଏଇ ମୃତ୍ୟୁ ଦିବସରେ ଆମେ ଏ ଜୀବାତ୍ମାଙ୍କୁ ଭୋଜ୍ୟ ଅର୍ପଣ କଲେ ପ୍ରେତ ଲୋକରେ ସେ ଜୀବାତ୍ମା ଭୋଜ୍ୟ ଗ୍ରହଣ କରନ୍ତି। ସୁତରାଂ ପ୍ରତ୍ୟେକ ଦିନ ଆମ ପିତୃପୁରୁଷଙ୍କର ଜୀବାତ୍ମା ଭୋଜ୍ୟ ଗ୍ରହଣ କରେ। ତେବେ ଆମେ କ'ଣ ପ୍ରତ୍ୟେକ ଦିନ ପିଣ୍ଡ ଦିଅନ୍ତି କି? ଦିଅନ୍ତିନି, ବର୍ଷରେ ଥରେ ଦିଅନ୍ତି। ତାହେଲେ ସେ ପ୍ରତ୍ୟେକ ଦିନ କେମିତି ଭୋଜ୍ୟ ପ୍ରାପ୍ତ ହୁଅନ୍ତି ଆଜ୍ଞା? ପ୍ରେତ ଲୋକରେ ଗୋଟିଏ ଦିନ ଯାହା, ଆମର ମର୍ତ୍ତ୍ୟ ଲୋକରେ ଗୋଟିଏ ବର୍ଷ ସେଇଆ। ତେଣୁ ପ୍ରତ୍ୟେକ ବର୍ଷ ବ୍ୟବଧାନରେ ଆମେ ପିଣ୍ଡଦାନ ଦେବା ଅର୍ଥ ପ୍ରେତ ଲୋକରେ ଆମ ପିତୃପୁରୁଷଗଣ ପ୍ରତ୍ୟେକ ଦିନ ଭୋଜ୍ୟ ଗ୍ରହଣ କରନ୍ତି। ପିତୃମୃତାହ ତିଥିରେ ଯତ୍ନେ ପିଣ୍ଡଦାନ ଶ୍ରଦ୍ଧା ସହକାରେ କଲେ ବ୍ରାହ୍ମଣେ ଅର୍ପଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସେହି ପିଣ୍ଡଦାନ ପ୍ରେତ ଲୋକେ ଜୀବ ପାଏ, ତା ପ୍ରଭାବେ ନର ଦେହ ବହି ଜନ୍ମ ନିଏ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ।
ଜୟ ଶ୍ରୀ ରାଧେ ଗୋବିନ୍ଦ।
ଖାଲି ପିଣ୍ଡଦାନ କଲେ ପିତୃପୁରୁଷ ଶାନ୍ତି ଲାଭ କରନ୍ତି ତା ନୁହେଁ ଆଜ୍ଞା। ଯେଉଁମାନେ ପିଣ୍ଡଦାନ କରନ୍ତି ପୁତ୍ର, ଆଜ୍ଞା ସଂସାରରେ ଆମେ ସମସ୍ତେ ପୁଅଟିଏ ପାଇଁ ଆଶା କରନ୍ତି, ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତି, ହେ ପ୍ରଭୁ ମୋତେ ଗୋଟେ ପୁତ୍ର ସନ୍ତାନ ଦିଅ। କାହିଁକି? ପୁଅ କ'ଣ କରେ କି? ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ଆମେ ସଂସାର କରନ୍ତି ପୁଅଟିଏ ପାଇଁ। କ'ଣ ପାଇଁ ନା ପୁତ ନାମାତ ନରକମ ତ୍ରାୟତେ ଇତିହି। ପିଣ୍ଡଦାନ କରି ପୁତ୍ର ଆମର ଜୀବାତ୍ମାକୁ ପରଲୋକରେ ଶାନ୍ତି ଦିଏ ବୋଲି ଆମେ ପୁତ୍ରଟିଏ କାମନା କରନ୍ତି। ଗୋଟେ ଶ୍ଲୋକ ଆପଣମାନଙ୍କୁ ଶୁଣାଉଛି ଆଜ୍ଞା। ଗୋଟିଏ ପୁଅର ତିନିଟା ଲକ୍ଷଣ, ତିନିଟା ପ୍ରଧାନ କର୍ତ୍ତବ୍ୟ ସଂସାରରେ। ଏ ପୁଅ ଝିଅମାନେ ମନେ ରଖ, ସମସ୍ତେ ନିଜ ନିଜର ଏଇ ପ୍ରଧାନ ତିନୋଟି କର୍ତ୍ତବ୍ୟକୁ ପାଳନ କରିବ। କ'ଣ? ଜୀବିତେ ବାକ୍ୟ କାରଣ ମୃତା ହେ ଭୂରି ଭୋଜନମ ଗୟାୟାଂ ପିଣ୍ଡ ଦାନମସ ତ୍ରିଭି ପୁତ୍ରସ୍ୟ ଲକ୍ଷଣ। ଜୀବିତେ ବାକ୍ୟ କାରଣମ, ପିତାମାତା ବଞ୍ଚିଥିବା ଅବସ୍ଥାରେ ସେମାନଙ୍କର କଥାକୁ କାର୍ଯ୍ୟରେ ପରିଣତ କରିବା ହେଉଛି ଗୋଟିଏ ସୁପୁତ୍ରର ପ୍ରଥମ ଲକ୍ଷଣ। ମୃତ ହେ ଭୂରି ଭୋଜନମ, ପିତାମାତାଙ୍କର ଦେହାନ୍ତ ପରେ ଆତ୍ମୀୟ ସ୍ୱଜନ ଜ୍ଞାତି କୁଟୁମ୍ବମାନଙ୍କୁ ଭୂରି ଭୋଜନରେ ଆପ୍ୟାୟିତ କରିବା ହେଉଛି ଦ୍ୱିତୀୟ ଲକ୍ଷଣ ପୁତ୍ରର। ଆଉ ସବୁଠୁ ବଡ଼ ଲକ୍ଷଣ ହେଉଛି ପୁଅର କ'ଣ ଆଜ୍ଞା? ଗୟାୟାଂ ପିଣ୍ଡଦାନମସ୍ଛ। ବିହାର ଜିଲ୍ଲାର ପବିତ୍ର ଧର୍ମକ୍ଷେତ୍ର ଗୟା କ୍ଷେତ୍ରରେ ପିତାମାତାଙ୍କର ଅସ୍ଥିକୁ ବିସର୍ଜନ କରି ପିଣ୍ଡ ବାଢ଼ିଦେଲେ ଗୋଟିଏ ପୁତ୍ର ଜୀବନରେ ତାର ସମସ୍ତ କର୍ତ୍ତବ୍ୟକୁ ପାଳନ କରିଥାଏ। ତେବେ ଏ ଗୟା ତୀର୍ଥରେ ପିଣ୍ଡ ଦେଲେ କ'ଣ ହବ? ଆଉ କୌଣସି ତୀର୍ଥରେ ପିଣ୍ଡ ଦେଲେ କ'ଣ ହବନି? କାହିଁକି ଗୟା ତୀର୍ଥ ହେଉଛି ମୋକ୍ଷର କାରଣ, ମୋକ୍ଷ ସ୍ଥଳ? ସେ ସମ୍ପର୍କରେ ପୁରାଣ ପୃଷ୍ଠାରେ ଗୋଟେ ସୁନ୍ଦର କଥା ଅଛି ଆଜ୍ଞା। କ'ଣ? ଯେତେବେଳେ ବ୍ରହ୍ମା ସୃଷ୍ଟିକୁ ସର୍ଜନା କଲେ, ଦେବ, ମାନବ, ଦାନବ ଇତ୍ୟାଦି ତିନି ପ୍ରକାର ମାନବ ଶ୍ରେଣୀ ସୃଷ୍ଟି କଲେ। ଯେତେବେଳେ ବ୍ରହ୍ମା ଦାନବ କୂଳ ସୃଷ୍ଟି କଲେ, ଏ ଦାନବ ବଂଶରେ ଗୋଟିଏ ମହାପ୍ରତାପୀ ରାକ୍ଷସ ଜନ୍ମ ନେଲା। ତା ନାଁ ହେଉଛି ଗୟାସୁର। ଆଜ୍ଞା, ଗୟାସୁର ସିନା ଅସୁର ବଂଶରେ ଜନ୍ମ ହେଲା, କିନ୍ତୁ ସେ କ'ଣ ଅସୁରୀ ଗର୍ଭରୁ ଜନ୍ମ ହେଲା କି? ବ୍ରହ୍ମାଙ୍କର ମାନସ ସନ୍ତାନ ନା। ତେଣୁ ଅସୁର କୂଳରେ ଜନ୍ମ ହେଇଥିଲେ ବି ଏ ଗୟାସୁର ହୃଦୟରେ କେବେ ବି ଆସୁରିକ ପ୍ରବୃତ୍ତି ଜନ୍ମ ହେଲା ନାହିଁ। ଗୟାସୁର ମନେ ମନେ ଚିନ୍ତା କଲା, ହେ ପ୍ରଭୁ, ହେ ବିଧାତା, ମୋତେ ତ ଏ ଅସୁର କୂଳରେ ଜନ୍ମ ଦେଲ, ମୁଁ ଗୋଟେ ଅସୁର ବୋଲି ସାରା ଦୁନିଆ ମୋତେ ଘୃଣା ଚକ୍ଷୁରେ ଦେଖିବ, କିନ୍ତୁ ମୁଁ ତ ଅସୁର ଯୋନିରୁ ଜନ୍ମ ହେଇନି, ମୋ ଭିତରେ ତ ସେ ଆସୁରିକ ପ୍ରବୃତ୍ତି ନାହିଁ। ତେଣୁ ପ୍ରଭୁ ମୋତେ ଆଶୀର୍ବାଦ କରନ୍ତୁ, କଲ୍ୟାଣ କରନ୍ତୁ, ଏ ଶରୀରଟା ଯେମିତି ଏ ମାନବ କଲ୍ୟାଣରେ ମୁଁ ବିନିଯୋଗ କରିପାରେ। ଭଗବାନ ବିଷ୍ଣୁ ଚିନ୍ତାମଣି ନାରାୟଣଙ୍କର ପରମ ଭକ୍ତ ଭାବରେ କୋଳାହଳ ପର୍ବତରେ ଏ ଦୈତ୍ୟ ଶିରୋମଣି ଗୟାସୁର 7000 ବର୍ଷ ପର୍ଯ୍ୟନ୍ତ ଘୋର ତପସ୍ୟା ଆଚରଣ କଲା, କଠୋର ତପସ୍ୟା ଆଚରଣ କଲା ଏ ଗୟାସୁର ଭଗବାନ ବିଷ୍ଣୁଙ୍କର ନାମରେ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମଃ ଭଗବତେ ବାସୁଦେବାୟ, ଓଁ ନମଃ ଭଗବତେ ବାସୁଦେବାୟ। ଭଗବାନ ବିଷ୍ଣୁ ଚିନ୍ତାମଣି ଏ ଗୟାସୁରର କଠୋର ତପସ୍ୟାରେ ସନ୍ତୁଷ୍ଟ ହେଇ ଆବିର୍ଭାବ ହେଲେ। ପଚାରିଲେ, ଆରେ ଗୟାସୁର, ଆରେ କାହିଁକି କୁଚ୍ଛ୍ର ସାଧନା କରୁଛୁ? ଏ କୋଳାହଳ ପର୍ବତରେ ହଜାର ହଜାର ବର୍ଷ ଧରି ଏ କୁଚ୍ଛ୍ର ସାଧନା କ'ଣ ପାଇଁ କରୁଛୁ? କ'ଣ ତୋର ଆକାଂକ୍ଷିତ ବର? ମାଗ, ଯାହା ମାଗିବୁ ମୁଁ ତୋତେ ଦେବି। ଆଜ୍ଞା, ସଂସାରରେ ସମସ୍ତେ ଭଗବାନଙ୍କୁ ମାଗନ୍ତି। ହଁ, ଆମେ ଯେତେବେଳେ ମନ୍ଦିରକୁ ଯାଆନ୍ତି, ଦିଅ ଦେବତାଙ୍କୁ ପୂଜା ଆରାଧନା କରନ୍ତି, ମାଗନ୍ତିନି, ପ୍ରଭୁ ମୋ ଝିଅ ବାହାଘରଟା ଟିକେ ହେଇପାରୁନି, ଭଲ ଜାଗାରେ ଭଲ ପାତ୍ରରେ ମୋ ଝିଅ ବାହାଘରଟା ଟିକେ କରେଇ ଦିଅନ୍ତୁ ନା, ମୋ ପୁଅ IAS OS ଅଫିସରଟେ ହେଇଯାଉ, ମୋର ଧନ ଦୌଲତ ବଢ଼ିଯାଉ, ଭଲରେ ମୁଁ କେମିତି ଜୀବନରେ ବଞ୍ଚେ, ସୁଖ ସମୃଦ୍ଧିରେ ବଞ୍ଚେ। ଅନେକ କଥା ଆମେ ମାଗନ୍ତି ପ୍ରଭୁଙ୍କୁ। ଆଉ ଅସୁରମାନେ ଭଗବାନଙ୍କୁ କ'ଣ ମାଗନ୍ତି ଆଜ୍ଞା? ହେ ବ୍ରହ୍ମା, ହେ ବିଷ୍ଣୁ, ଆମକୁ ଅମର କରିଦିଅ, ଅମର ବର ଦିଅ। କିନ୍ତୁ ଏ ଗୟାସୁର କ'ଣ ମାଗିଲା? ହାତ ଯୋଡ଼ିଦେଲା, କହିଲା, ପ୍ରଭୁ ବର ଯଦି ଦେବ ମୋତେ, ବର ଯଦି ଦେବ ମୋତେ, ମାଗୁଅଛି ମୁହିଁ ମହାପ୍ରଭୁ,
ମାଗୁଅଛି ମୁହିଁ,
ମୋ ଶରୀରେ ବିଜେ କର ପ୍ରଭୁ ଭାବ ଗ୍ରାହୀ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ମୋହର ଶରୀର ସର୍ବ ପୁଣ୍ୟମୟ ହେବ ମହାପ୍ରଭୁ ପୁଣ୍ୟମୟ,
ପୁଣ୍ୟମୟ ହେବ।
ମୋର ଦର୍ଶନରେ ସର୍ବ ପାପ କ୍ଷୟ ଯିବ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଗୟାସୁର ବର ମାଗିଲା, ପ୍ରଭୁ ମୋର କିଛି ଦରକାର ନାହିଁ, କେବଳ ଏତିକି ମାଗୁଣି, ମୋ ଶରୀରରେ ଆପଣ ଅବସ୍ଥାନ କରନ୍ତୁ, ମୋ ଶରୀର ଗୋଟିଏ ପୁଣ୍ୟାତ୍ମା ଶରୀର ଭାବରେ ବିବେଚିତ ହେଉ ଏବଂ ମୋ ଶରୀରକୁ ଦର୍ଶନ କରିବା ମାତ୍ରେ ଏ ଜୀବଜଗତ ସମସ୍ତେ ପାପମୁକ୍ତ ହୁଅନ୍ତୁ। ଭଗବାନ ବିଷ୍ଣୁ ହାତ ଟେକି ଦେଲେ, ତଥାସ୍ତୁ। ଆଜ୍ଞା, ସଂସାରରେ ଏମିତି କେତେ ଜଣ ତ୍ୟାଗୀ ଅଛନ୍ତି କହୁନାହାନ୍ତି, ଯେଉଁମାନେ ଏ ଶରୀରକୁ ସମାଜର ମଙ୍ଗଳ ପାଇଁ ଉତ୍ସର୍ଗ କରନ୍ତି? ଜଣେ ଥିଲେ ଆଜ୍ଞା, କିଏ? ଦଧିଚି ମହାମୁନି। ଯେତେବେଳେ ବୃତ୍ରାସୁରର ପ୍ରବଳ ଅତ୍ୟାଚାରରୁ ତ୍ରାହି ତ୍ରାହି ଡାକିଲା ଦେବକୂଳ, ସେତେବେଳେ ଜଣେ ଛିଡ଼ା ହେଇଥିଲେ, ସେ ହେଉଛନ୍ତି ଦଧିଚି ମହାମୁନି। କାରଣ ବୃତ୍ରାସୁର ବର ପାଇଥିଲା, ଯଦି କେହି ସିଦ୍ଧ ସାଧୁଙ୍କର ଅସ୍ଥିରେ ବଜ୍ର ନିର୍ମାଣ ହେବ, ସେ ବଜ୍ର ଆଘାତରେ ତୁ ମରିବୁ। ସେଦିନ ଦଧିଚି ମହାମୁନି ହସି ହସି ଜୀବନକୁ ଉତ୍ସର୍ଗ କରିଦେଲେ ଦେବକୂଳର ମଙ୍ଗଳ ପାଇଁ। କ'ଣ କହିଲେ ଦଧିଚି ମହାମୁନି? ଆମେ କେତେ ଜଣ ଜୀବନକୁ ପାଣି ଛଡ଼ାଇ ନଦେଲେ ଚଳିବ କି?
ଛଡ଼ାଇ ନଦେଲେ ଚଳିବ କି? ଛଡ଼ାଇ ନଦେଲେ ଚଳିବ କି?
ଦଧିଚି ପ୍ରାୟ ନିଜ ଜୀବନକୁ ଜଳାଇ ନଦେଲେ ଚଳିବ କି?
ଜଳାଇ ନଦେଲେ ଚଳିବ କି? ଜଳାଇ ନଦେଲେ ଚଳିବ କି?
ଦଧିଚି ମହାମୁନି କହିଲେ, ଲାଗିବ ତ ଆମ୍ଭ ଦେହ ପର ଉପକାରେ, ତାଠାରୁ ବଳି ପୁଣ୍ୟ କିଏ ଅଛି ସଂସାରେ? ହସି ହସି ଦଧିଚି ମହାମୁନି ଆତ୍ମୋତ୍ସର୍ଗ କରିଦେଇଥିଲେ। ଠିକ୍ ସେମିତି ଆଜି ଏ ଗୟାସୁର ମଧ୍ୟ ମନ ଭିତରେ ସଂକଳ୍ପିତ, ଇଏ ଶରୀରକୁ ମୋ ମାନବ କଲ୍ୟାଣ ପାଇଁ ଉତ୍ସର୍ଗ କରିବି। ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ, ଭଗବାନ ବ୍ୟାସ ସେଦିନ କହିଥିଲେ ଅଷ୍ଟାଦଶ ପୁରାଣର ଦୁଇଟି ସାର କଥା। ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ଦୋହନ୍ତି ଗାବଃ, ପରୋପକାରାୟ ବହନ୍ତି ନଦ୍ୟା, ପରୋପକାରାୟ ଶରୀରମେତତ୍। ଆଜ୍ଞା ମାନେ ଭଗବାନ ଇଏ ଶରୀରକୁ ଆମକୁ ଦେଇଛି କ'ଣ ପାଇଁ ଆଜ୍ଞା? ଖାଲି ଖାଇବା ପିଇବା, ମଣିଷ ମାରିବା, ହତ୍ୟା କରିବା, ଲୁଣ୍ଠନ କରିବା, ଏ ହାତ ଗୋଡ଼ ଏଇଥିପାଇଁ, ଏ ଶରୀର ଏଇଥିପାଇଁ ନାଇଁ ଆଜ୍ଞା। ଅନେକ ଜନ୍ମର ତପସ୍ୟା ଫଳରେ ଆମେ ଏ ଦୁର୍ଲଭ ମାନବ ଶରୀର ପାଇଛନ୍ତି ଆଜ୍ଞା। ପରର ଉପକାର ପାଇଁ, ମଙ୍ଗଳ ପାଇଁ ଏ ଶରୀରକୁ ବିନିଯୋଗ କରନ୍ତୁ ନା, ମାନବ ଜୀବନ ସାର୍ଥକ ହେଇଯିବ। ଏଣୁ ଗୟାସୁର ମନ ଭିତରେ ସଂକଳ୍ପିତ କରି ଯେତେବେଳେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରିଛନ୍ତି, ଭଗବାନ ବିଷ୍ଣୁ ତଥାସ୍ତୁ କହିଲେ। ବିଷ୍ଣୁଙ୍କର ଅହେତୁକୀ କରୁଣାରୁ ଗୟାସୁରର ସର୍ବାଙ୍ଗ ଶରୀର ହେଲା ଏକ ପୁଣ୍ୟାତ୍ମା ଶରୀର। ଯିଏ ଦର୍ଶନ କଲା, ଯିଏ ସ୍ପର୍ଶ କଲା, ଜୀବନର ସକଳ ପାପ କ୍ଷୟ ଯାଇ ସ୍ୱର୍ଗଲୋକକୁ ଯାତ୍ରା କଲା। ଆଉ ଗୟାସୁର ସୃଷ୍ଟିର ସମସ୍ତ ଜୀବଜଗତକୁ ମୁକ୍ତି ଦେବା ପାଇଁ ପଦବ୍ରଜରେ ବ୍ରହ୍ମାଣ୍ଡ ପରିଭ୍ରମଣ କଲା। ଯେତେବେଳେ ଏମିତି ଘଟଣା ହେଲା, କେହି ତ ଆଉ ଯମଲୋକକୁ ଗଲେନି, ସମସ୍ତେ ତ ପାପମୁକ୍ତ ହେଇ ସ୍ୱର୍ଗଲୋକକୁ ଗଲେ। ଆଉ ସୃଷ୍ଟିର ବ୍ୟତିକ୍ରମ ସୃଷ୍ଟି ହେଲା। ଯମ ମହାରାଜ ମନେ ମନେ ଚିନ୍ତା କଲେ, ଭଗବାନ ଏମିତି ଗୋଟେ ବର ଦେଲେ ଇଏ ଗୟାସୁରକୁ, ଯାହାଫଳରେ ମୁଁ ଆଉ ଜୀବମାନଙ୍କର ପାପ ପୁଣ୍ୟ ବିଚାର କରିପାରୁନି, କି କାହାକୁ ଦଣ୍ଡ ଦେଇପାରୁନି, କି କାହାକୁ ମୁଁ ନରକଗାମୀ କରେଇ ପାରୁନି।
ଆଉ ଇଏ ପୋଷ୍ଟ ଥାଇକି ମୋର କ'ଣ ହବ ଆଜ୍ଞା? ଯମ ଯାଇକି ଭଗବାନ ବିଷ୍ଣୁଙ୍କ ପାଖରେ ଅବଜେକ୍ସନଟା ଫାଇଲ୍ କଲେ, ରେଜିଗ୍ନେସନଟା ଲେଖିକି ଦେଲେ। କହିଲେ, ପ୍ରଭୁ ମୋ ଇସ୍ତଫାଟା ଗ୍ରହଣ କରନ୍ତୁ। କ'ଣ କଲେ ଯମ ଆଜ୍ଞା? କରୁଛି ବିନତି ଆହେ ବିଶ୍ୱପତି, ଘେନବାରେ ମୋ ବିନତି, ଗୟା ଦର୍ଶନରେ ପାପ କ୍ଷୟ ବାରେ ସର୍ବେ
ସର୍ବେ ଲଭୁଛନ୍ତି ସ୍ୱର୍ଗପୁରୀ
ଜନ୍ତୁ ପତି ପଦ।
ଅକାରଣେ ଥାଇ କି ବା ଲାଭ।
ଭଗବାନ ବିଷ୍ଣୁଙ୍କ ନିକଟରେ ଯେତେବେଳେ ଯମ ତାଙ୍କ ନିଜ ଦୁଃଖ ଜଣେଇଲେ, ଭଗବାନ ବିଷ୍ଣୁ କହିଲେ, ହୋ ଧର୍ମରାଜ ଯମ, କାହିଁକି ଆପଣମାନେ ବ୍ୟସ୍ତ ହେଉଛନ୍ତି? ବ୍ରହ୍ମାଦି ଦେବତାମାନେ ମଧ୍ୟ ସମାନ ଅଭିଯୋଗ କଲେ ବିଷ୍ଣୁଙ୍କ ନିକଟରେ। ସମସ୍ତଙ୍କୁ ସାନ୍ତ୍ୱନା ପ୍ରଦାନ କରି ଭଗବାନ ବିଷ୍ଣୁ କହିଲେ, ଏ ଗୟାସୁର ପାଇଥିବା ବରଦାନର ଦୁରୁପଯୋଗ କଲାଣି, ନିଜକୁ ଏତେ ପୁଣ୍ୟାତ୍ମା ମନେ କଲାଣି, ଯାହାଫଳରେ ଏ ସୃଷ୍ଟିର ପ୍ରକ୍ରିୟାକୁ ସେ ଅସନ୍ତୁଳ କରୁଛି। ତେଣୁ ତାକୁ ଉଦ୍ଧାର କରିବାର ବାଟ ମୁଁ ନିଶ୍ଚୟ କରିବି, ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ। ଡାକିଲେ ବେଦପତି ବ୍ରହ୍ମାଙ୍କୁ, କହିଲେ, ହୋ ବ୍ରହ୍ମଦେବ, ଆପଣ ଗୋଟେ କାମ କରନ୍ତୁ। ନା କ'ଣ? ଗୟାସୁରର ଏ ବିଶାଳ ଶରୀର ହେଉଛି ପଞ୍ଚକ୍ରୋଶ ପରିବ୍ୟାପ୍ତ। ଆପଣ ଗୟାସୁର ନିକଟରେ ଯାଇ ଗୋଟେ ପ୍ରସ୍ତାବ ଦିଅନ୍ତୁ, ତାର ଇଏ ପୁଣ୍ୟ ଶରୀର ଉପରେ ଗୋଟିଏ ବିଶ୍ୱ ଶାନ୍ତି ଧର୍ମ ମହାଯଜ୍ଞ କରିବା ପାଇଁ। ଆଉ ଏ ପ୍ରସ୍ତାବରେ କେବେ ବି ଗୟାସୁର ଅନ୍ୟମତ ହେବ ନାହିଁ, କାରଣ ସେ ତ ଚାହୁଁଛି ନା ତାର ଶରୀରକୁ ସମାଜର କଲ୍ୟାଣ ପାଇଁ ବିନିଯୋଗ କରିବାକୁ। ଆପଣ ଏ ପ୍ରସ୍ତାବ ତାକୁ ଦିଅନ୍ତୁ। ଏଇ କଥା କଲେ ଏ ଯଜ୍ଞ ଅନଳରେ ଗୟାସୁରର ଶରୀର ଦହନ ହେଇ ସେ ମୃତ୍ୟୁବରଣ କରିବ। ବିଷ୍ଣୁଙ୍କ ପରାମର୍ଶରେ ଭଗବାନ ବ୍ରହ୍ମା ଯାଇ ପହଞ୍ଚିଲେ ଗୟାସୁର ନିକଟରେ। ଗୟାସୁର ପ୍ରଣାମ କଲା, କହିଲା, ବ୍ରହ୍ମଦେବ କୁହନ୍ତୁ, ମୁଁ ଆପଣଙ୍କର କ'ଣ ସେବା କରିପାରିବି? ବ୍ରହ୍ମା କହିଲେ, ହେ ଗୟାସୁର, ଭଗବାନ ବିଷ୍ଣୁଙ୍କର ଅହେତୁକୀ କରୁଣାରୁ ତୋର ଇଏ ସର୍ବାଙ୍ଗ ଶରୀରଟା ଗୋଟିଏ ପୁଣ୍ୟାତ୍ମା ଶରୀରରେ ପରିଣତ ହେଇଛି, ଯାହା ସଂସାରରେ ଏଭଳି ବର କେହି ପ୍ରାପ୍ତ ହେଇନାହାନ୍ତି। ଧନ୍ୟ ଧନ୍ୟ ତୁମେ ଗୟାସୁର। ହେ ଗୟାସୁର, ତୁମେ ତ ଇଏ ସମାଜ ପାଇଁ, ମାନବ କଲ୍ୟାଣ ପାଇଁ ନିଜ ଶରୀରକୁ ଉତ୍ସର୍ଗ କରିବା ପାଇଁ ସଂକଳ୍ପବଦ୍ଧ ହେଇଛ ନା? ଗୟାସୁର କହିଲା, ହଁ ଆଜ୍ଞା, ନିଶ୍ଚିତ ଭାବରେ, କୁହନ୍ତୁ ମୁଁ କ'ଣ କରିପାରିବି? ନା, ହେ ଗୟାସୁର, ପାରିବ? ମୁଁ ତୁମ ଶରୀର ଉପରେ ଗୋଟେ ମହାଯଜ୍ଞର ଆୟୋଜନ କରିବା ପାଇଁ ଚିନ୍ତା କରିଛି, ବିଶ୍ୱର କଲ୍ୟାଣ ପାଇଁ, ବିଶ୍ୱର ଶାନ୍ତି ପାଇଁ, ମାନବର ଜୀବଜଗତର କଲ୍ୟାଣ ନିମନ୍ତେ। କୁହ, ତୁମେ ଶରୀର ଦାନ କରିପାରିବ? ଅତି ଆନନ୍ଦରେ ଭକ୍ତି ଗଦଗଦ ହୋଇ ଗୟାସୁର କହିଲା, ହେ ବ୍ରହ୍ମଦେବ, ଅହୋ ଭାଗ୍ୟ ମମ, ଏତେ ସୌଭାଗ୍ୟ ଆପଣ ମୋତେ ପ୍ରଦାନ କରୁଛନ୍ତି। ଏ ଦେହଟା ଯଦି ମାନବ କଲ୍ୟାଣ ପାଇଁ ଉତ୍ସର୍ଗ ହେଇପାରିଲା, ଲାଗିପାରିଲା, ଆଉ ତାଠାରୁ ବଡ଼ କାମ କ'ଣ ଅଛି ଆଜ୍ଞା? ନିଶ୍ଚିତ ଭାବରେ ଆପଣଙ୍କ ପ୍ରସ୍ତାବରେ ମୁଁ ଏକମତ, କରନ୍ତୁ ଯଜ୍ଞର ଆୟୋଜନ। ଆଜ୍ଞା ମାନେ, ଗୟାସୁରର ବିଶାଳ ଶରୀର ପଞ୍ଚକ୍ରୋଶ ପରିବ୍ୟାପ୍ତ ହେଇ ଭୂମିରେ ଶୟନ କଲା ଏବଂ ସେଇ ପୁଣ୍ୟ ଶରୀର ଉପରେ ବ୍ରହ୍ମା ଗୋଟିଏ ଯଜ୍ଞର ଆୟୋଜନ କଲେ, ଯେଉଁ ଯଜ୍ଞରେ ସକଳ ଦେବତାମାନଙ୍କୁ ସେ ଆହ୍ୱାନ କଲେ, ମୁନି ଋଷିମାନଙ୍କୁ ଆହ୍ୱାନ କଲେ। ବର୍ଷ ବର୍ଷ ଧରି ଯଜ୍ଞ ଅନଳ ସେଠି ପ୍ରଜ୍ୱଳିତ ହେଲା। କିନ୍ତୁ ଜାଣିଛନ୍ତି ଆଜ୍ଞା, ବ୍ୟତିକ୍ରମ କ'ଣ ହେଲା? ବର୍ଷ ବର୍ଷ ଧରି ଯେତେବେଳେ ଯଜ୍ଞ ହେଲା, ଏ ଗୟାସୁର ତ ଟିକେ ପୁଣି କଡ଼ ଲେଉଟିବ ନା, ଟିକେ ଚଳପ୍ରଚଳ ହେବ ନା। ଯେତେବେଳେ ଗୟାସୁର ଟିକେ କଡ଼ ଲେଉଟି ଦିଏ, ପ୍ରଚଳିତ ହେଇଯାଏ, ସେତେବେଳେ ଯଜ୍ଞ ସବୁ ନଷ୍ଟ ହେଇଯାଏ, ଯାହାଫଳରେ ଯଜ୍ଞ ପୂର୍ଣ୍ଣାଙ୍ଗ ହେଇପାରେ ନା। ବ୍ରହ୍ମା ଭଗବାନ ବିଷ୍ଣୁଙ୍କୁ ଜଣେଇଲେ, ପ୍ରଭୁ ଏମିତି ଗୟାସୁର ମରିବନି, ଆଉ ତାର ଅନ୍ୟ ଉପାୟ କ'ଣ କରନ୍ତୁ। ଗୟାସୁର ଦେହେ ଯଜ୍ଞ ଆରମ୍ଭିଲେ ସର୍ବଦେବଙ୍କ ସହିତେ।
ଗୟାସୁର ଦେହେ ଯଜ୍ଞ ଆରମ୍ଭିଲେ ସର୍ବଦେବଙ୍କ ସହିତେ।
କଡ଼ ଲେଉଟାନ୍ତେ ଯଜ୍ଞ ନଷ୍ଟ ହେଲା, ବିଷ୍ଣୁଙ୍କୁ ସୁମରି ଚିତ୍ତେ। ଏଥୁ ଉପାୟ କର, କେଉଁ ଭାବେ ହତ ହେବ ଗୟାସୁର, ଏଥୁ
ଉଦ୍ଧାର କର।
ବିଷ୍ଣୁ କ'ଣ କଲେ ଆଜ୍ଞା? ନିଜେ ସ୍ୱୟଂ ଆବିର୍ଭାବ ହେଲେ ଗୟାସୁର ଉପରେ ଏବଂ ବିଶାଳ ଶିଳାକୁ ରଖି ଯେତେବେଳେ ଗଦାରେ ଚାପିଦେଲେ ଭଗବାନ ବିଷ୍ଣୁ ଗୟାସୁରକୁ, ଗୟାସୁରର ଶରୀର ତିନି ଭାଗରେ ପରିଣତ ହେଲା। ପାଦଠାରୁ କଟି ପର୍ଯ୍ୟନ୍ତ ହେଉଛି ପାଦ ଗୟା, କଟିଠାରୁ ଗ୍ରୀବା ପର୍ଯ୍ୟନ୍ତ ହେଉଛି ନାଭି ଗୟା, ଆଉ ଗ୍ରୀବାଠାରୁ ମସ୍ତକ ହେଉଛି ଶିର ଗୟା। ଆଉ ପାଦଠାରୁ କଟି ଯେଉଁ ପାଦ ଗୟା, ସେ ହେଉଛି ତାମିଲନାଡ଼ୁ ଜିଲ୍ଲାର ପିଠାପୁରମ ଅଞ୍ଚଳ ପବିତ୍ର ପାଦଗୟା କ୍ଷେତ୍ର। ଆଉ କଟିଠାରୁ ଗ୍ରୀବା ପର୍ଯ୍ୟନ୍ତ ନାଭିଗୟା କ୍ଷେତ୍ର ହେଉଛି ଓଡ଼ିଶାର ପରମ ପ୍ରସିଦ୍ଧ ବିରଜା କ୍ଷେତ୍ର, ଦଶାଶ୍ୱମେଧ ଘାଟ ନାଭିଗୟା କ୍ଷେତ୍ର। ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ପିଣ୍ଡଦାନ କରି ପିତୃପୁରୁଷମାନଙ୍କୁ ମୁକ୍ତି ପ୍ରଦାନ କରନ୍ତି। ଆଉ ଶିରଗୟା ହେଉଛି ବିହାର ଜିଲ୍ଲାର ଗୟା ତୀର୍ଥ, ଯେଉଁ ଗୟା ତୀର୍ଥରେ ପିତୃପୁରୁଷମାନଙ୍କୁ ପିଣ୍ଡଦାନ କଲେ ପିତୃପୁରୁଷମାନଙ୍କର ଜୀବାତ୍ମା ଶାନ୍ତି ଲାଭ କରି ସ୍ୱର୍ଗରେ ସ୍ଥାନ ପାଏ। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା ଗୟା ତୀର୍ଥରେ ପିଣ୍ଡଦାନ କରିବାର ମହତ୍ଵ କ'ଣ? ଏ ଗଣ୍ଠିକୁ ତ ଆମେ ଖୋଲିଲୁ। ଆସନ୍ତୁ, ଆଜିର ଏ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ମାନବ ଶରୀର ହେଉଛି ଏକ ଦୁର୍ଲଭ ଶରୀର। ହଁ, ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ତେଣୁ ଇଏ ଦୁର୍ଲଭ ଶରୀରକୁ ସମାଜର କଲ୍ୟାଣ ପାଇଁ, ଜୀବଜଗତର କଲ୍ୟାଣ ପାଇଁ ଉତ୍ସର୍ଗ କରିଦିଅନ୍ତୁ ନା, ଦେଖିବେ ଆପଣଙ୍କ ମାନବ ଜନ୍ମଟା ସାର୍ଥକ ହେଇଯିବ।